ସୁନୟନା, ସୁନୟନା, ମୋ କଥା ଟିକେ ଶୁଣ ପ୍ଲିଜ। ସୁନୟନା, ସୁନୟନା।
ବିବେକ ବାବୁ,
ଏ ସୁନୟନା ବିବେକ କୁଆଡ଼େ ଗଲେ? ମୁଁ ସିଓର ଏମାନେ ମିଶି କିଛି ଗୋଟେ ଗେମ୍ କରୁଛନ୍ତି। ହେଲେ ସେମାନେ ଜାଣିନାହାନ୍ତି ମୁଁ ବି ଗୋଟେ ଗେମ୍ ମାଷ୍ଟର। ବିଷୟରେ ମୋତେ ଦେବାକୁ ଜଣେଇବାକୁ ପଡ଼ିବ। ହଁ।
ତମେ ମୋତେ କ୍ଷମା କରିଦିଅ ବାବା। ତମେ ଯାହା ଚାହୁଁଛ ମୁଁ ସେଇଟା ତମକୁ କରିବାକୁ ଦେବିନି। ମୁଁ ସବୁବେଳେ ମୋ ସାନ ମାମୁଁ ଆଉ ସାନ ମାଇଁଙ୍କୁ ସାଥ ଦେଇ ଆସିଛି, ଆଉ ଆଜି ବି ସାଥ ଦେବି। ତମେ ଭୁଲ ବାଟରେ ଯାଇପାର ବାବା, ହେଲେ ତମ ଝିଅ ସବୁବେଳେ ସତ୍ୟର ସାଥ ଦବ।
ମୁଁ ଜାଣିଛି ବିବେକ ବାବୁ, ମୋ କଥା ଡାଡି ମମିଙ୍କୁ ବହୁତ ବାଧିଥିବ। ହେଲେ ମୋ ପାଖରେ ଆଉ କିଛି ଉପାୟ ନଥିଲା। ବାହାରେ ଜିଜୁ ଛିଡ଼ା ହେଇଥିଲେ। ତାଙ୍କ ସନ୍ଦେହ ନଜରକୁ ଦୂର କରିବା ପାଇଁ ମତେ ଏସବୁ କହିବାକୁ ପଡ଼ିଲା।
ତମେ ଠିକ କରିଛ ସୁନୟନା, ଏହା ଛଡ଼ା ତମ ପାଖରେ ଆଉ କିଛି ବି ରାସ୍ତା ନଥିଲା। ହେଲେ ମୁଁ କ'ଣ ଭାବୁଥିଲି କି ଆଟଲିଷ୍ଟ ଡ୍ୟାଡ୍କୁ ସବୁ ସତ କଥା କହିଦେଇଥିଲେ ବେଟର ହେଇଥାନ୍ତା।
ନାଇଁ ବିବେକ ବାବୁ,
କାହିଁକି ସୁନୟନା, ଏମିତିରେ ବି ତମ କଥା ଶୁଣିକି ସେମାନେ କେତେ କଷ୍ଟ ପାଉଛନ୍ତି, ଆଉ ତମକୁ ବି ଖରାପ ଭାବୁଛନ୍ତି, ଭୁଲ ବୁଝୁଛନ୍ତି।
ସେମାନେ ମୋତେ ଖରାପ ଭାବନ୍ତୁ ପଛେ, ହେଲେ ସେମାନଙ୍କୁ କହିବାର ସମୟ ଆସିନି। ଏବେ ବହୁତ କିଛି କାମ ବାକି ଅଛି।
ଦେବା,
କ'ଣ ହେଲା?
ତୁ ବିବେକ ଆଉ ସୁନୟନାକୁ ଦେଖିଛୁ?
ନାଇଁ ତ, କ'ଣ ହେଲା?
ସେମାନେ ଦି ଜଣ ଆଗ ପଛ ହେଇକିରି ଗଲେ। ମୋତେ ଲାଗୁଛି ସେ ତୋ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ଆଉ ମୋ ସାଙ୍ଗରେ ସେମାନଙ୍କର ସବୁ ଷଡ଼ଯନ୍ତ୍ର ଆଜି ତୁ ନିଜ ଆଖିରେ ଦେଖିବୁ। ଆ।
ତମକୁ ସିନା ଖରାପ ଲାଗୁନି, ହେଲେ ତମକୁ ଯିଏ ଯାହା ବି କହୁଛି ନା, ମୋତେ ବହୁତ ଖରାପ ଲାଗୁଛି। ତମକୁ ସମସ୍ତେ ଭୁଲ ବୁଝୁଛନ୍ତି, କଷ୍ଟ ଦେଲା ଭଳିଆ କଥା ବି କହୁଛନ୍ତି। ୟାର, ତମେ ଠିକରେ ଥାଇକି ବି ତମକୁ ଶୁଣିବାକୁ ପଡୁଛି। ମୋତେ ସବୁ ଜମା ବି ଭଲ ଲାଗୁନି ସୁନୟନା।
ତୁମେ ଠିକ୍ କହିଛ ବିବେକ ବାବୁ, ସେମାନେ ସତ କ'ଣ ଜାଣିନାହାନ୍ତି। ଯଦି ସତ କ'ଣ ଜାଣିଥାନ୍ତେ ତାହେଲେ ସେମାନେ ଏମିତି କେବେ ବି କହିନଥାନ୍ତେ। ତା ଛଡ଼ା ବଡ଼ମାନଙ୍କ କଥାକୁ ଧରାଯାଏନି। ସେମାନେ ଏବେ ଯେଉଁ ରାଗିକି ମୋତେ କହିଛନ୍ତି, ଦେଖିବ ଦିନ ଆସିବ ସେସବୁ ଗାଳି ଆଶୀର୍ବାଦରେ ପରିଣତ ହେଇଯିବ। ଡାଡି ଆଉ ମମିଙ୍କ ଜାଗାରେ ମୁଁ ଥିଲେ ମୁଁ ବି ସେଇଆ କରିଥାନ୍ତି। ତେଣୁ ସେସବୁ କଥାକୁ ପଛରେ ପକେଇ ଏବେ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହବ। ସେଇଥିପାଇଁ କହୁଛି, ଆମ ପିଲାନ ବିଷୟରେ କାହାକୁ କିଛି ବି କହିବାନି। କଥାଟା କେବଳ ଆମ ଦି ଜଣଙ୍କ ଭିତରେ ରହିବ। ତେବେ ଯାଇ ଆମେ ସହଜରେ ଏ କାମକୁ ହାସଲ କରିପାରିବା।
ଠିକ ଅଛି ସୁନୟନା, ତମ କଥାରେ ମୁଁ ଆଗ୍ରିଡ୍।
ଏଇଟା ମସଲା ପାଉଡର। ଆଚ୍ଛା, ଆଲୋ ଆଇଲୋ ମାଲୋ ଗୋଡ଼। ଗୁନଗୁନ, ଏଇଟା କଣ ଖେଳିବା ଜାଗା? ତତେ ଦେଖାଯାଉନି ମୁଁ କଣ କରୁଛି?
ସରି ମାମା।
ତୁ ଗଲୁ ଏଠୁ, ମୁଁ କାମ କରିବି।
ତାହେଲେ ମୁଁ ସ୍କେଟିଂ ପ୍ରାକ୍ଟିସ୍ କୋଉଠି କରିବି?
ଏତେ ବଡ଼ ଘରେ ତତେ ସ୍କେଟିଂ ପ୍ରାକ୍ଟିସ କରିବା ପାଇଁ ଜାଗା ମିଳୁନି?
ତମେ କୁହ ମୁଁ କୋଉଠି ଖେଳିବି?
ଯା, ସେ ଲମ୍ବା କରିଡରକୁ ପଳା, ଯେତେ ସ୍କେଟିଂ ପ୍ରାକ୍ଟିସ କରିବା କଥା କରିବୁ।
Thank you ମାମା।
ଯା।
ଠିକ ଅଛି ସୁନୟନା, ମୁଁ ଏବେ ଆସୁଛି।
ଇଏ ତ ଜିଜୁଙ୍କ ପାର୍ଟି, ତା ମାନେ ଜିଜୁ ଆମକୁ ପିଛା କରିକି ଆସୁଛନ୍ତି।
ହଁ।
ମୋ ଗୋଡ଼।
ସରି ବାବା, ଗୋଡ଼ରୁ ସ୍କେଟିଂ ବୋର୍ଡଟା ସ୍ଲିପ୍ କରିଗଲା, ତମେ ଉଠି ପଡ଼।
ତା ମାନେ ଗୁନଗୁନ ଆମକୁ ହେଲ୍ପ କରୁଛନ୍ତି। ହେଲେ ଏବେ ଆମେ କ'ଣ କରିବା?
ଉଠ ବିକ୍ରମ ବାବୁ।
ତତେ କ'ଣ ଖେଳିବା ପାଇଁ କୋଉଠି ଜାଗା ମିଳୁନି?
ତଳେ ହଲ୍ରେ ମୁଁ ପ୍ରାକ୍ଟିସ୍ କରୁଥିଲି, ମାମା କହିଲେ ଉପରକୁ ଚାଲିଯା, କରିଡୋରରେ ପ୍ରାକ୍ଟିସ୍ କରିବୁ। ଆଉ ଏଇଠି ଉପରେ ପ୍ରାକ୍ଟିସ୍ କରିବାରୁ ତମେ ମୋତେ ପାଟି କରୁଛ, ତାହେଲେ ମୁଁ ପ୍ରାକ୍ଟିସ୍ କୋଉଠି କରିବି?
ଗୁନଗୁନ, ତୋ ଇଚ୍ଛା ଯୋଉଠି ହେଉଛି ପ୍ରାକ୍ଟିସ୍ କର, ତତେ କେହି କିଛି କହିବେନି।
Thank you ଦେବାମୁ।
ଗୁନଗୁନ, ତୁ ତୋର ପ୍ରାକ୍ଟିସ୍ କର। ଦେବା, ଆଉ ମୋ ସାଙ୍ଗରେ।
ମମି, ଜଲ୍ଦି ଆସିକି ତମ ରାସନ ନିଅ। ମୁଁ ତମକୁ କେତେ ସମୟ ଅପେକ୍ଷା କରି ଛିଡା ହେବି ଯେ?
ଆହା, ଚିତ୍କାର କ'ଣ ପାଇଁ କରୁଛୁ? ହଁ, ନେଇକି ଘରେ ଦେଇ ଦେଇ ଆସିଲେ ହବନି?
ସରକାର ବଦଳି ଯାଇଛି ମମି, ଏଇଟା ହଉଛି ଦେବା ଚୌଧୁରୀର ସରକାର। ମୁଁ ଚାହିଁଲେ ବି ଦେଇପାରିବିନି। ଏବେ ମୋ ରିମୋଟ ଦେବା ହାତରେ।
ରଖ ତୋ ରିମୋଟ ତୋ ପାଖରେ। ସବୁ ସେ ସୁନୟନା ପାଇଁ। ଭଗବାନ କରନ୍ତୁ ସେ ସୁନୟନା ଭଳି ବୋହୂ କାହାକୁ ନ ମିଳୁ, ମତେ ତ ଜମାରୁ ନ ମିଳୁ। ସେ ଯେବେଠୁ ମୋ ଘରକୁ ଆସିଛି ନା, ମୋ ଘରଟା ପୁରା ନର୍କ ହେଇଯାଇଛି।
ସରି ଆଣ୍ଟି, ମୋ ଭଉଣୀ ନାଁରେ ଏସବୁ କଥା ଶୁଣି ମୋତେ ଭାରି କଷ୍ଟ ଲାଗୁଛି। ଆପଣ ଆପଣଙ୍କ ଝିଅକୁ ଟିକେ ଦେଖିଲେ, ମାନେ ଝିଅକୁ ନୁହଁ, ଝିଅର କାମକୁ ଦେଖନ୍ତୁ। 5 ଜଣ ଲୋକଙ୍କ ପାଇଁ କେତିକି ରାସନ ବାହାର କରିଛନ୍ତି ଦେଖନ୍ତୁ।
କଥା କ'ଣ କି ପ୍ରୀତି, ଏସବୁ ଆମ ମା ଝିଅଙ୍କ କଥା।
ଏ କଥାରେ ତୁ ମୁଣ୍ଡ ନ ପୁରେଇଲେ ତୋ ପାଇଁ ଭଲ। ସିଏ କେତେ ଦବ, ମୁଁ କେତେ ନେବି, ସେଇଟା ଆମେ ଆମ ଭିତରେ କଥା ହେଇଯିବୁ। ତୁ ଯାଇକି ତୋ ଭଉଣୀ କଥା ବୁଝ। ତା କଥା ଚିନ୍ତା କରିବାକୁ ଯାଇ ଆଜି ଆମର ଏ ଅବସ୍ଥା।
କ'ଣ କହିଲେ ଆଣ୍ଟି? ଭଲ ଚିନ୍ତା? ଆପଣ ଆଜି ପର୍ଯ୍ୟନ୍ତ କେବେ ସୁନୟନାର ଭଲ ଚିନ୍ତା କରିଛନ୍ତି? ଆପଣ ତାକୁ ବୋହୂ କରି ଆଣିଥିଲେ ସତ, ହେଲେ ଆପଣଙ୍କ ଉଦ୍ଦେଶ୍ୟ ଥିଲା ତାକୁ ଚାକରାଣୀ କରି ରଖିବା ପାଇଁ, ଆଉ ସେଇଆ ବି କଲେ। ଏବେ ଆପଣ କୁହନ୍ତୁ, ସୁନୟନା ପ୍ରତି ଏଇଟା କେତେ ଭଲ ଚିନ୍ତାଧାରା?
ଚୁପ୍ କର ପ୍ରୀତି, ମୋ ମୁଣ୍ଡ ଆଉ ଗରମ କରନା, ଚୁପଚାପ ଏଠୁ ଚାଲିଯା। ମୋ ମୁଣ୍ଡ ଥରେ ଗରମ ହେଇଗଲେ ସେଥିରେ ନିଆଁ ଲାଗିଯାଇପାରେ, ଆଉ ସେ ନିଆଁରେ ତମେ ମାନେ ପୋଡ଼ି ଯିବାର ବି ସମ୍ଭାବନା ଅଛି। ତତେ ଟିକେ ଲାଜ ଲାଗୁନି? ତତେ ମୋ ଘରେ ରହିବା ପାଇଁ ମୁଁ ତତେ ଆଶ୍ରୟ ଦେଇଛି, ଆଉ ମୋ ମୁହଁ ଉପରେ ମତେ ଜବାବ ଦଉଛି।
ତୋ ଘର?
ବିକ୍ରମ ବାବୁ, ଏଠି ତ କେହି ବି ନାହାନ୍ତି।
ମୁଁ ନିଜ ଆଖିରେ ଦେଖିଛି ସେମାନେ ଦି ଜଣ ଏଇଆଡ଼େ ଆସିଲେ।
ତାହେଲେ ଗଲେ କୁଆଡ଼େ?
ଖବରଦାର ବିକ୍ରମ ବାବୁ,
ବାରମ୍ବାର ସୁନୟନାଙ୍କ ନାଁରେ କହିକି ମୋ ମନରେ ସୁନୟନାଙ୍କ ପ୍ରତି ସନ୍ଦେହ ସୃଷ୍ଟି କରିବାକୁ ଚେଷ୍ଟା କରନି, ନହେଲେ ମୋଠୁ ଖରାପ କେହି ହେବେନି।
ଠିକ ଅଛି ଦେବା, ତୁ ମୋ କଥା ମିଛ ଭାବୁଛୁ ନା? ହେଲେ ନେକ୍ସଟ ଟାଇମ୍ ପ୍ରମାଣ ସହିତ ମୁଁ ତୋ ପାଖକୁ ଆସିବି, ଆଉ ସେତେବେଳେ ତୁ ବୁଝିବୁ ମୁଁ ମିଛ କହୁଛି ନା ସେ ସୁନୟନା।
ଦେଖିଲ ବିବେକ ବାବୁ, ଆଜି ଭୋଳା ବାବା ଆମକୁ ବଞ୍ଚେଇ ଦେଲେ। ଆଗକୁ ଆମକୁ ଆହୁରି ସାବଧାନରେ ରହିବାକୁ ପଡ଼ିବ, ନହେଲେ।
ତୋ ଘର ନୁହଁ ବୁଲବୁଲ, ଏଇଟା ମୋ ଘର, ଦେବିକା ଚୌଧୁରୀର ଘର, ମାନେ ମୋ ପୁଅ ଦେବ ପ୍ରତାପ ଚୌଧୁରୀର ଘର। ଶୁଣ ବୁଲବୁଲ, ତୋ ମନରେ ଏବେ ବି ଯୋଉ ମାଲିକାଣୀ ଭାବନାଟା ଅଛି ନା, ସେ ଭାବନାକୁ ମନରୁ କାଢି ଅଳିଆ ଗଦାରେ ଫିଙ୍ଗିଦେ। କାହିଁକି ନା ତୁ ଏ ଘରର ମାଲିକାଣୀ ହେଇକି ନାହୁଁ, ତୁ ଏ ଘରର ଚାକରାଣୀ। ସବୁବେଳେ ଚାକରାଣୀ ହେଇକି ରହିବାକୁ ଚେଷ୍ଟା କର, ସେଇଟା ତୋ ପାଇଁ ଭଲ ହବ। ଏମିତି ନବାବ ଭଳିଆ ଚେୟାରରେ ବସିକି ଫୁଟାଣି ମାରିବା ବନ୍ଦ କର। ଏ ଚେୟାର ଚାକର ଚାକରାଣୀ ମାନେ ବସିବା ପାଇଁ ପଡ଼ିନି, ମାଲିକ ମାନେ ବସିବା ପାଇଁ ପଡ଼ିଛି। ଉଠ ସେ ଚେୟାରରୁ। କ'ଣ ମୋ କଥା ଶୁଣାଗଲାନି? ଉଠ ସେ ଚେୟାରରୁ। କ'ଣ ହେଲା ବୁଲବୁଲ, ଉଠି ପାରୁନୁ?
ନା, ସତରେ ମୁଁ ଉଠି ପାରୁନି। ହେଲେ ମୁଁ ଉଠି ପାରୁନି କାହିଁକି?
ମମି, ରୁହ ରୁହ, ମୁଁ ତମକୁ ଉଠେଇ ଦଉଛି।
ବୁଲବୁଲ, ସେ ନାଟକ ବନ୍ଦ କର ଆଉ ଜଲ୍ଦି ଚେୟାର ଉଠ।
ଆରେ ମୁଁ ତ ଉଠି ପାରୁନି, ମୁଁ କରିବି କଣ ଯେ?
ତୁ କେମିତି ଉଠିବୁ ମୁଁ ଏବେ ତା ବ୍ୟବସ୍ଥା କରୁଛି। ପିଆଜ ଖା।
ଆରେ ଇଏ କଣ କରୁଛୁ ତୁ? ଆମ ଖାଇବା ରାସନ ଫିଙ୍ଗୁଛୁ କଣ ପାଇଁ?
ଦେବିକା ମାଉସୀ, ଆପଣ ଇଏ କ'ଣ କରୁଛନ୍ତି? ଖାଇବା ରାସନକୁ ଏମିତି ଫିଙ୍ଗା ଯାଏନି।
ନେ, ଡାଲି ଖା, ସୋୟାବିନ୍ ଖା।
ଆରେ କବିତା ଦିଦି, ଛିଡ଼ା ହେଇ ଦେଖୁଛ କ'ଣ? ତଳୁ ଉଠାଅ।
ମୁଁ କାହିଁକି ଉଠେଇବି? ତୁ ଉଠଉନୁ।
ଆରେ ସାନ ମାଇଁ, ସାନ ମାମୁଁ, ତମେ ଦି ଜଣ ଏମିତି ପରସ୍ପରକୁ ଦେଖୁଛ କ'ଣ? ଏଇଠିକି ଆସ। ମୁଁ ତମମାନଙ୍କୁ ହେଲ୍ପ କଲି, ତାର ପ୍ରତିବଦଳରେ ତମମାନେ ମୋତେ thank you କହିବନି?
Thank you Gungun.
Welcome ସାନ ମାଇଁ। ମୁଁ ଜାଣିଥିଲି ସାନ ମାଇଁ, ତମେ ନିଶ୍ଚୟ ଏ ଘରର କିଛି ଭଲ ପାଇଁ କରୁଥିବ, କାହିଁକି ନା ତମେ କେବେ ବି କାହାର ଖରାପ ଚିନ୍ତା କରିପାରିବନି। ଏ ଦୁନିଆ ବଦଳିଯିବ ପଛେ, ହେଲେ ମୋ ସାନ ମାଇଁ କେବେ ବି ବଦଳିବେନି।
ହେଲେ ଏଇ କଥା ତମେ ଆଉ କାହାକୁ କହିବନି ଗୁନଗୁନ, ଆଗକୁ ଆହୁରି ବହୁତ କାମ ବାକି ଅଛି।
ତେବେ ଠିକ୍ ଅଛି, ମୁଁ ତମ କଥା ମାନିଲି, ହେଲେ ଗୋଟେ ସର୍ତ୍ତରେ। ମୋ ସର୍ତ୍ତରେ ଯଦି ରାଜି ହୁଅ ମୁଁ କହିବିନି, ନହେଲେ ମୁଁ କହିଦେବି।
କି ସର୍ତ୍ତ ଗୁନଗୁନ?
ସାନ ମାମୁଁ, ତମେ ବି ମୋ ସର୍ତ୍ତଟା ଶୁଣ।
ହୁଁ, କହ।
ମୋ ସର୍ତ୍ତଟା ହେଲା ତମେ ଦି ଜଣ ମୋ ଦୁଇ ଗାଲକୁ କିସ୍ କରିବ। କ'ଣ ହେଲା, ରେଡି ତ?
ହଁ, ଆମେ ରେଡି।
ରୁହ, ମୁଁ ପୋଜିସନ୍ ନେଇଯାଏ। ଏବେ ତମେ ଦି ଜଣ ମୋ ଦୁଇ ଗାଲକୁ କିସ୍ କର। ଆସ ଆସ।
ଆରେ ଗୁନଗୁନ କୁଆଡ଼େ ଗଲେ?
ସେ ତା କାମ ସାରିକି ଚାଲିଗଲା।
ଦେବିକା ମାଉସୀ, ଆରେ ନାଇଁ ଦେବିକା, ଅଟା ଫିଙ୍ଗିନି। ଦେବିକା, ଅଟା ଫୋପାଡ଼ିନି। ଆରେ କଥା ଟିକେ ଶୁଣ। ନାଇଁ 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 ନାଇଁ, ଆରେ ମୋ କଥା ଟିକେ ଶୁଣ। କଣ କରୁଛୁ? ନା ନା ନା, ଆରେ ଆମ ରାସନ ଗୁଡାକ ଆମେ କଣ ଖାଇବୁ? ନାଇଁ ନାଇଁ ନାଇଁ, କଣ? ଆରେ ମୋ କଥା ଟିକେ ଶୁଣ। ଆରେ ନାଇଁ ନାଇଁ ଦେବିକା ମାଉସୀ, କଣ? ରହ, ଆରେ ରହ। ନାଇଁ ନାଇଁ ନାଇଁ, ଦେ ଦେ ଦେ, ଅଟା ଦେ ଆମକୁ, ଦେ ଦେ ଦେ, କଥା ଶୁଣ ଦେବିକା, ଦେବିକା ମୋ କଥା ଶୁଣ।
ଆମେ ଖାଇବୁ କଣ? ଦୟା କର ଟିକେ। ଆରେ ଆରେ, କଥା ଶୁଣ କରନି। ଆରେ କରନି।
ମମି।
ଜଲ୍ଦି ଚାଲ ବିବେକ ବାବୁ।
ହଁ, ଚାଲ ଚାଲ ଚାଲ।
ତୁ କଣ କଲୁ ଦେବିକା? ଆମେ ଏବେ ଖାଇବୁ କଣ?
ତଳେ ସବୁ ପଡ଼ିଛି, ଉଠେଇକି ନେଇଯା। ଏବେ ତୁ ଠିକ୍ ବୁଝିପାରୁଥିବୁ।
ମମି, ମମି, ମୁଁ ଝାଡୁ ଆଣୁଛି, ଅଟାକୁ ଓଳେଇକି ଉଠେଇଦବା।
ଆଉ ସେ ଅଟାକୁ କଣ ଖାଇ ହେବ?
ଏସବୁ କ'ଣ ହେଲା ଆଣ୍ଟି? ଆପଣ ଚେୟାରରେ ଉଠି ଯାଇଥିଲେ ଅସୁବିଧାଟା କ'ଣ ହେଇଥାନ୍ତା? ଆପଣଙ୍କ ପାଇଁ ଆଜି ଆମକୁ ଭୋକରେ ରହିବାକୁ ପଡ଼ିବ। ଜଣେ ଭୁଲ କରିବ, ସମସ୍ତେ ଦଣ୍ଡ ପାଇବେ।
ମମି, ମତେ ପ୍ଲିଜ ଖରାପ ଭାବିବନି। ତମେ ଏସବୁ ରାସନ ତଳୁ ଉଠେଇକି ତମ ରୁମକୁ ନେଇଯାଅ।
ତୁ ଟିକେ ତଳୁ ରାସନ ଉଠେଇ ଦଉନୁ।
ଏଇଟା ଦେବା ଚୌଧୁରୀ ସରକାର ମମି, ଟିକେ ଭୁଲ ହେଲେ ଖାଇବାକୁ ମିଳିବନି।
ହେ ଭଗବାନ, ମୁଁ ଏବେ କଣ କରିବି?
ମମି, ଏସବୁ କ'ଣ ମମି? ଏସବୁ କିଏ କରିଛି?
ସେ ଦେବିକା ଏମିତି କରିଛି।